ହୋଇଯାଇଛି, ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହୋଇନି ଏ ଘରଟି। ଏବଂ ଆପଣ ଦେଖୁଥିବେ ଘରର ଅବସ୍ଥା କିଭଳି ରହୁଛି ଏବଂ ପିଲାମାନେ ପଢ଼ୁଛନ୍ତି କେଉଁଠି? ଯେ ଲକ୍ଷ ଲକ୍ଷ ଟଙ୍କା ସରକାରଙ୍କର ଏଭଳି ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଆସୁଥିବା ବେଳେ ବର୍ତ୍ତମାନ ରହମ୍ବାରେ ଦେଖାଯାଉଛି, ଉତ୍ତରପାରି ରହମ୍ବାରେ ଦେଖାଯାଉଛି ଯେ ଏଠାରେ ଗାଈ ଗୋରୁ ବନ୍ଧା ହେଉଛନ୍ତି ଏବଂ କେଉଁଠି ପିଲା ପଢ଼ୁଛନ୍ତି ସିଏ ବଡ଼ ପ୍ରଶ୍ନ କରେ। ଏବଂ ତଦାରଖ କରୁନାହାନ୍ତି କି, କିଭଳି ଭିଡ଼ିଓ କରୁନାହାନ୍ତି? ଏବଂ କଣ୍ଟାପଡ଼ା ବ୍ଲକର କେଉଁ ଯେଉଁ ସ୍ତରୀୟ ରହୁଛନ୍ତି, ଯେଉଁମାନେ ଅଛନ୍ତି, ଯେଉଁ ଅଧିକାରୀ, ସେମାନେ କାହିଁକି ଆସିକି ତାକୁ ଦେଖୁନାହାନ୍ତି? ଆସି ମୁଁ କ୍ୟାମେରାମ୍ୟାନ୍ ମହୋଦୟକୁ କହୁଛି ଭିତରକୁ ଯିବା ପାଇଁ ଯେ କିଭଳି ଅବସ୍ଥା ରହୁଛି। ଦେଖୁଥିବେ ଯେ ଘରଟି ପୁରା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଏବଂ ଦେଖୁଥିବେ କିଭଳି ଖାଲ ଖମାରେ ପରିପୂର୍ଣ୍ଣ ଏବଂ ଜିନିଷ ବହୁତ କୁହାଯାଇଛି ଯେ କିଏ ଆଣିକି ରଖିଛନ୍ତି, ଯେ ଘଷି ରହିଛି ଏବଂ ତା ସହିତ ବହୁତ ଅଖା ମଧ୍ୟ ରହିଛି, ଗାଈ ଗୋରୁ ବନ୍ଧା ହେଉଛନ୍ତି। ଦେଖୁଥିବେ କିଭଳି ଫାଟ ମଧ୍ୟ ସୃଷ୍ଟି ହୋଇଛି। ଦେଖୁଥିବେ କିଭଳି ଫାଟ ସୃଷ୍ଟି ହୋଇଛି, ପୁରା ଫାଟିକି ମେଲା ହୋଇଛି ଏ ଜାଗାଟା। ଦେଖୁଥିବେ କ୍ୟାମେରାମ୍ୟାନ୍ ମହୋଦୟକୁ ଦେଖିବା ପାଇଁ ଯେ ଏଠି ଛୁଆମାନେ ଯଦି ପଢ଼ିବେ ସେ ବଞ୍ଚିବେ ତ? ଇଏ ହେଉଛି ବଡ଼ ପ୍ରଶ୍ନ। ଦେଖୁଥିବେ ମୋତେ ଗାଈ ମଧ୍ୟ ବନ୍ଧା ହେଉଛନ୍ତି। ଦେଖୁଥିବେ ଇଏ ହେଉଛି ଖୁଣ୍ଟ, ଇଏ ହେଉଛି ଖୁଣ୍ଟ। ଦେଖୁଥିବେ ଖୁଣ୍ଟରେ ଗାଈ ଗୋରୁ ବନ୍ଧା ହେଉଛନ୍ତି, କିନ୍ତୁ ପିଲାମାନେ ପାଠ ପଢ଼ୁଛନ୍ତି କେଉଁଠି? ଦେଖୁଥିବେ ଭିତରକୁ ମଧ୍ୟ ଯିବାକୁ ଚେଷ୍ଟା କରୁ, ଦେଖିବାକୁ ଚେଷ୍ଟା କରିବୁ। ଦେଖନ୍ତୁ ଭିତର ଅବସ୍ଥା କେମିତି ରହୁଛି ଯେ ପୁରା ନଷ୍ଟ ହୋଇଯାଇଛି ଭିତରଟା। ଦେଖୁଥିବେ କ୍ୟାମେରାମ୍ୟାନ୍ ମହୋଦୟ କହୁଛି କ୍ଲିୟର କରି ଦେଖିବା ପାଇଁ କିଭଳି ଦେଖୁଥିବେ। ଦେଖୁ ଗାଈ ମଧ୍ୟ ଏବେ ବନ୍ଧା ହେଇକି ଯାଇଛନ୍ତି। ଦେଖୁଥିବେ ଗାଈ ଯେହେତୁ ଇଏ ହେଉଛି ପାଖରେ ରହୁଛି ଗୋଟେ ବେହେରା ସାହି ରହୁଛି, ସେଇ କିଛି ଲୋକ ଆଣି ବାନ୍ଧୁଛନ୍ତି ଏଠି। ଆଜି ଆମେ ପଚାରିବାକୁ ଚେଷ୍ଟା କଲୁ, ସେ କହିଲେ ଯେ ବର୍ଷା ଦିନେ ଆମର ବାନ୍ଧୁଥିଲୁ, କିନ୍ତୁ ଅଙ୍ଗନବାଡ଼ି କେଉଁଠୁ ହେଉଛି? ଏବଂ ଆମେ ଦିଦିଙ୍କ ଠାରୁ କିଛି ପ୍ରତିକ୍ରିୟା ନେବା ଏବଂ ଆମେ ଭିଡ଼ିଓ ମହୋଦୟଙ୍କୁ ମଧ୍ୟ ଦେଖିବାକୁ ଚେଷ୍ଟା କରିବୁ ଯେ ଏଭଳି ଅବସ୍ଥା ରହୁଛି, ଯେହେତୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଦିଆଯାଉନଥିବା ଘର କିଛି ନ ପାଉଥିବା ସମୟରେ ଏଠି ଘର ପାଇ ଏ ଘର ପିଲା ପଢ଼ୁନାହାନ୍ତି, ପିଲା ପଢ଼ୁଛନ୍ତି କେଉଁଠି? ଏବଂ ବିପଦ ଅବସ୍ଥାରେ ଘର ପଡ଼ି ରହିଛି।